ତୁମର ସବୁ କୁଶଳ ତ?
କୁଶଳ।
ବିଷ୍ଣୁଙ୍କୁ ଶିବ ପଚାରିଲେ, କଣ ଭାଇ, ତୁମର ସବୁ କୁଶଳ ତ? ବିଷ୍ଣୁ କହିଲେ, ମୋ କଥା କଣ କହିବି ଭାଇ। ଶିବ କହୁଛନ୍ତି ବିଷ୍ଣୁଙ୍କୁ, କଣ ବୋଲି କହୁଛନ୍ତି? ଏକ ଭାରିଜା ପ୍ରକୃତି ମୁଖରା ଦ୍ୱିତୀୟସ୍ଥ ଚଞ୍ଚଳା।
ଆଚ୍ଛା।
ଏକ ଭାରିଜା ପ୍ରକୃତି ମୁଖରା ଦ୍ୱିତୀୟସ୍ଥ ଚଞ୍ଚଳା, ପୁତ୍ରମେକ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିର୍ବାରୀ, ଶେଷ ଶଯ୍ୟା ଜଳଧି ଶୟନ ବାହନ ପର୍ଣ୍ଣଗାରୀ। ବିଷ୍ଣୁ କହିଲେ, ଏକ ଭାରିଜା ପ୍ରକୃତି ମୁଖରା, ମୋର ଦୁଇଟି ସ୍ତ୍ରୀ। ପ୍ରଥମ ସ୍ତ୍ରୀ କଣ କରୁଛି ନା ପ୍ରକୃତି ମୁଖରା।
ଆଚ୍ଛା।
ସରସ୍ୱତୀ କଣ କରେ ନା ମୁଁ ଦିଗ ଭ୍ରମଣ କରି ଆସି ଟିକେ ସୁଖ ନିଦ୍ରା କରିବା ସମୟରେ ସେ ବୀଣାଟିକୁ ଧରି କେଁ କେଁ କରେ, ମୁଁ ଆଉ ସୁଖ ନିଦ୍ରା ଟିକେ ଶୋଇପାରୁନି।
ନାହିଁ।
ଦ୍ୱିତୀୟ ଚଞ୍ଚଳା, ଦ୍ୱିତୀୟ ଭାରିଜା କିଏ ସେ ନା ଲକ୍ଷ୍ମୀ। ଲକ୍ଷ୍ମୀ କଣ କରେ? ଆଜି ଏ ପୁରରେ ଥିବ, କାଲିକି ସେ ପୁରରେ ରହିଥିବ, କାଲି ତା ଘରେ ଥିବ, କାଲି ତା ଘରେ ଥିବ। ୟା କଥା ମଧ୍ୟ ସ୍ଥିତି ନାହିଁ। ପୁତ୍ରମେକ ତ୍ରିଭୁବନ ବିଜୟୀ ମନ୍ମଥ ନିର୍ବାରୀ, ମୋର ଗୋଟିଏ ପୁତ୍ର ମଦନ ବୋଲି ରହିଛି। ସେ କଣ କରେ ନା ଯୋଗୀ ମୁନି ମାନେ ତପସ୍ୟା କରିବା ସମୟରେ ତାଙ୍କୁ ସେ ଶରଘାତ କରେ। ଯୋଗୀ ମୁନି ନା ସେ ତା କଥା କହନି, ତା କଥା ବୁଝୁ ବୁଝୁ ବ୍ୟସ୍ତ। ଶେଷରେ କଣ କରେ?
କଣ?
ଜଳଧି ଶୟନ, ଜଳରେ ଅନନ୍ତ ଲାଘବରେ ଶୟନ କରିଥିବା ସମୟରେ ବାହନ ପର୍ଣ୍ଣଗାରୀ, ପର୍ଣ୍ଣଗ ଯେ ଗରୁଡ଼, ସେ ମୋ ନିକଟକୁ ଗଲେ ମୁଁ ଯୋଉ ସୁଖ ନିଦ୍ରା କରିବା ଅନନ୍ତ ଲାଘବରେ ଶୟନ କରିଥାଏ, ସେ ଗରୁଡ଼କୁ ଦେଖିଲେ ସେ ଅନନ୍ତ ଲାଗ ଛାଡ଼ି ଚାଲି ଯାଉଛି, ମୁଁ ଆଉ ଟିକେ ସୁଖ ନିଦ୍ରା ମଧ୍ୟ କରିପାରୁନାହିଁ।
ଆଚ୍ଛା ଆଚ୍ଛା।
ବିଷ୍ଣୁ କହିଲେ, କଣ ଭାଇ, ତମର ସବୁ କୁଶଳ ତ? ଶିବ କହିଲେ କଣ ବୋଲେ, ମୋ କୁଶଳ କଥା କଣ କହିବି ଭାଇ। ଏକ ଭାରିଜା ବେନିଜନ ସୁତ ନହିତ ହିତକାରୀ, ଜ୍ୟେଷ୍ଠ ପୁତ୍ର ଷଠଶିର ବଦନା କେ କି ସର୍ପ ନିର୍ବାରୀ, ଗଣପତିଆ ଇନ୍ଦୁର ବାହନ ଭିକ୍ଷୁକ ପାତ୍ର ବିଦାରୀ, ନାରୀ ବାଘ୍ର ବୃଷଭୟତା ଶିବ ପାଷାଣ ଧାରୀ। ମୋର ଗୋଟିଏ ସ୍ତ୍ରୀ ସତ କଥା, ହେଲେ ତାର ବାହନ ହେଲା ବାଘ ବାହନ।
ଆଚ୍ଛା।
ସେ ବାଘ ବାହନରେ ବସି ମୋ ନିକଟକୁ ଆସିଲେ ଏ ଜଟିଆ ବଳଦ କଣ କରୁଛି, ବାଘକୁ ଦେଖିଲେ ଡରିକି ଛାଡ଼ି ଚାଲି ଯାଉଛି।
ଆଚ୍ଛା ଆଚ୍ଛା।
ଶିବ କହିଲେ, ମୋର ଗୋଟିଏ ସ୍ତ୍ରୀ ପାର୍ବତୀ ଯେତେବେଳେ ବାହାନରେ ବସି ମୋ ନିକଟକୁ ଆସିବ, ଏ ଜଟିଆ ବଳଦ ଛାଡ଼ି ଚାଲି ଯାଉଛି।
ଆଚ୍ଛା ଆଚ୍ଛା।
ବେନିଜନ ସୁତ ନହିତ ହିତକାରୀ, ଦୁଇଟି ପୁଅ ଆଙ୍କେ ଦୁଇ ଭାଇରେ କେବେ ପଡ଼ିବାକୁ ନାହିଁ।
ନାହିଁ।
ଜ୍ୟେଷ୍ଠ ପୁତ୍ର ଷଠଶିର ବଦନା କେ କି ସର୍ପ ନିର୍ବାରୀ।
ଆଚ୍ଛା।
ଜ୍ୟେଷ୍ଠ ପୁତ୍ର ଯେ କାର୍ତ୍ତିକ, ତାର ଛଅଟା ମୁଖ, ହେଲେ ତାର କିକି ବୋଲନ୍ତେ ମୟୂର, ମୟୂର ବାହନରେ ବସି ମୋ ନିକଟକୁ ସେ ଆସିଲେ ମୁଁ ଯୋଉ ବିଶ୍ୱଜଳର ଉଦ୍ଧାର ପାଇଁ ଯୋଉ ସର୍ପ ଗୁଡ଼ା ହାର କରି ପକେଇ ଥାଉଛି, ଏ ସର୍ପ ଗୁଡାକ ମଧ୍ୟରୁ ଛାଡ଼ି ଚାଲି ଯାଉଛି, ମୁଁ ବିଶ୍ୱଜଳ ଆଉ ସହ୍ୟ କରିପାରୁନାହିଁ। ଗଣପତିଆ ଇନ୍ଦୁର ବାହନ ଭିକ୍ଷୁକ ପାତ୍ର ବିଦାରୀ, ମୋର କନିଷ୍ଠ ପୁତ୍ର ଗଣନାଥ, ସେ କଣ କରେ? ଇନ୍ଦୁର କି ମୂଷା।
ଆଚ୍ଛା।
ସେ ମୂଷା ବାହନ, ମୂଷା କଣ କରେ? ମୋର ଯୋଉ ଭିକ୍ଷା ଝୁଲି କାଟି ସବୁ ହିନକିନି କରିଦିଏ। ମୁଁ ଆଉ ଯିବା ସମୟରେ, ଭିକ୍ଷା ଯିବା ସମୟରେ ସେ ଝୁଲି ମଧ୍ୟ ଆଉ ପାଉ। ନାରୀ ବାଘ ବୃଷଭୟତା ଶିବ ପାଷାଣ ଧାରୀ। ନାରୀ ଯେ ପାର୍ବତୀ, ତାର ବାହନ ହେଲା ବାଘ। ସେ ବାଘ ବାହନରେ ମୋ ନିକଟକୁ ଆସିଲେ ଏ ଜଟିଆ ବଳଦ ଛାଲି ଚାଲି ଯାଉଛି, ମୁଁ ଏବେ ପଥର ହେଇଗଲିଣି। ହେଲେ ମା, ସେ ଶିବ ଏବଂ ବିଷ୍ଣୁ।